ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ ମା ସମଲେଇଙ୍କର କୃପାନୁ। ଆପଣମାନେ ବି ବହୁତ ଭଲ୍ ଥିବେ ବୋଲି ମୋର୍ ଆଶା। ମୋର୍ ଚ୍ୟାନେଲରେ ଯେନ୍ମାନେ ଆଗନୁ ଆଉ ଇ 2 ଦିନ ଭିତରେ ଯୋଡ଼ି ହେଇଛନ୍, ସେମାନକେ ବହୁତ ବହୁତ ଅଭିନନ୍ଦନ। ମୋର୍ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଭିଉଅର୍ସ ମାନେ ଅଛନ୍, ସେମାନେ ପ୍ଲିଜ୍ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ବହୁଟେ ରେସିପି ସେୟାର କରିଛେ ଆଉ ମୋର୍ ବିଷୟନେ ବହୁତଟେ ଜିନିଷ ବି ସେୟାର କରିଛେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଇଗଲା ଫେବୃଆରୀ 18 ତାରିଖ, ଗୁରୁବାର। ଆଉ ଏବେ ତ 10 ବାଜିଗଲାନ। ଆମ ନାସ୍ତା ସଇଲାନ, ଘରର ସମସ୍ତେ ଖାଇସାରିଲୁନ। ଆଜି ଚୁଡ଼ା ପୋହା ହେଇଥିଲା ଆଉ ତାର ସାଙ୍ଗେ ଢେର ସାରା ନିମକି।
ଆଉ ମୁଇଁ ଖାଇଲି ଚଟେଲ ଆଉ ଅମୁଲ।
ଆମ ଲିପି କାଣା କହିବା ଶୁନ।
ମୁଇଁ
ଆ ଲିପି, ଆ କହିଦେ।
ମୁଇଁ ଆଜି ଖାଇଛେ ଚଟେଲ ଆଉ ଅମୁଲ।
ଆମ ଲିପିର ଫେଭରେଟ୍ ଏ। ମୁଁ କେନ୍ତା ଦିଶୁଛେ କହିଦେ ଟିକେ, ଚୁଟି ହେଇଛୁ ଯେ।
ମୁଁ ତେନ୍ତା ଦିଶୁଛେ।
ଫ୍ରେଣ୍ଡ ମାନେ ମତେ କମେଣ୍ଟ କରବ ଆଉ କହିବ କହିଦେ।
ଫ୍ରେଣ୍ଡସ୍ ମାନେ
କମେଣ୍ଟ କରିକି ବତାବ।
କମେଣ୍ଟ କରିକିନା ବତାବ।
Thank you.
Thank you.
ମୁଇଁ ନାସ୍ତା ସାରିକି ଏଇଟା ବାବୁକେ ଉପରେ ପଢ଼ଉଛେ, ତ ଗୋଟେ କଥାଟେ ଶୁଣଲି ଯେ ହଦରା ଲାଗି ଯାଉଥିଲା, କିନ୍ତୁ ପୁରା ଆକ୍ଟିଭ ହେଇଗଲି। ସେ କଥାଟା ହଉଛି, ହେନ୍ତି ତ 2 ଦିନ ହେଲା ଆମର୍ ଯିଏ କାମ କରସନ୍ ସୁକାନ୍ତି ମାସି ନାଇଁ ଆବାର୍ନ। ଆଜି ଫେର୍ ଜାଣିଲୁ କି ଆହୁରି 5 ଦିନଟେ ନାଇଁ ଆସନ୍। ତ ଆଉ କାଣା, ପୁରା ଆକ୍ଟିଭ ନାଇଁ ହେଲେ ବି ନାଇଁ ହୁଏନ। ଉପରେ ମୋର୍ କାମ, ତଲେ ବବି ଆଉ ମମ୍। ହଉ, ଠିକ୍ ଅଛେ, କାମ ଧାମ ସାରିକି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ।
One, two, three, come on!
Come on, come on.
One, two, three, come on!
Come on, come on.
One, two, three, come on!
Come on, come on. Come on, come on.
One, two, three, come on!
Come on, come on.
ବେସନ ଆଲୁ ରାନ୍ଧବାର୍ ଲାଗି ମସଲା ପେଶାବାର୍ ଅଛେ। ସେଥିର୍ଲାଗି ପିଆଜ ଗୁଟେ ବଡ଼ଟା, ଲେସୁନ୍ ଗୁଟେ ମୁଡ଼ା, ଶୁଖା ମିର୍ଚା ତିନିଟା ଆଉ ଅଦା ଟିକେ, ଆଉ ସେଥିରେ ଜିରା ଟିକେ ଆଉ ପାନି ଟିକେ ଦେଇକିନା ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା, ପୁରା ଚିକନ୍ କରି ପେସେଇଦେମା। ତାପରେ ବେସନ 5-6 ଚାମଚ ବଡ଼ ଚାମଚରେ, ନୁନ୍ ଟିକେ, ସେନେ ସାନ ସାନ ପିଆଜ କଟା ଆଉ ଖାଇବା ସୋଡ଼ା ଗୋଟେ ଚୁଟକି ଦେଇକରି ତାକେ ଭଲ୍ କରି ମିଶେଇଦେମା। ତାପରେ ସେଥିରେ ପାନି ଦେଇକରି ତାକେ ଟିକେ ବହଲିଆ କରିକିନା ଘୁଲମା, ଯେନ୍ତିକି ବେଶୀ ମୁଟା ନାଇଁ ହେବା କି ବେଶୀ ପତଲା ନାଇଁ ହେବା। ଭଲ୍ କରି ଘୁଲି ସାରିଲା ପରେ ଗୋଟେ ତାୱା ବସାମା। ତାପରେ ସେଥିରେ ତେଲ ଟିକେ ଭଲ୍ କରି ଦେମା। ତେଲ ଗରମ ହେଲା ପରେ ସେ ବେସନର ପେଷ୍ଟକେ ସେଥିରେ ଦେମା। ତାପରେ ଗୋଟେ ଢକ୍କନଟେ ଢାପିଦେମା 5 ମିନିଟ୍ ଲାଗି, ଆଉ ଟିକେ ଆଞ୍ଚ ବି ଟିକେ କମ୍ କରିଦେମା। 5 ମିନିଟ୍ ପରେ ଗୋଟେ ସାଇଡ଼୍ରେ ହେଲା ପରେ ଉଲ୍ଟେଇ ଦେମା। ଆର ସାଇଡ଼୍ଟା ବି ହେଇଗଲେ ରେଡ଼ି ହେଇଗଲା ଆମର୍ ବେସନ ପିଠା, ଯେନ୍ଟାକି ଆମର୍ ତରକାରୀରେ ଲାଗ୍ବା। ତରକାରୀର ଗ୍ରେଭି ବନାବା ଲାଗି ଫାଷ୍ଟ କଡ଼େଇ ଗରମ କର୍ମା। ତାପରେ ସେଥିରେ ତେଲ ଗରମ ହେଲା ପରେ ଜିରା, ତେଜପତର, ତାପରେ ମସଲା ପେଷ୍ଟକେ ସେଥି ଆଡ଼୍ କର୍ମା। ମସଲା ଟିକେ ଫୁଟିଗଲା ପରେ ସେଥିରେ ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇକରି ଭଲ୍ କରି ମିଶେଇଦେମା। ତାପରେ ମସଲାକେ ପୁରା ଭଲ୍ କରି ଭାଜ୍ମା, ଯେନ୍ତିକି ତାର୍ ଗୋଟେ ଜିରାର ସ୍ମେଲ୍ ଆଏସି ଯେନ୍, ସେଟା ନାଇଁ ଆସ୍ବାର୍ ତକ୍ ଆଉ ପୁରା ତେଲ୍ ନୁ ସେପାରେଟ୍ ହେବାର୍ ତକ୍। ମସଲା କଷି ହେଲା ପରେ ସେଥିରେ ଟମାଟୋ ଗୁଟେ ଦେମା, ତାପରେ ନୁନ୍ ଟିକେ ଦେମା। ତାପରେ ଭଲ୍ କରି ଘାଣ୍ଟି ଦେମା, ଯେନ୍ତିକି ପାତଲଘଣ୍ଟାଟା ପୁରା ବିଲିଯିବା। ପାତଲଘଣ୍ଟାଟା ଭଲ୍ କରି ବିଲିଗଲା ପରେ ମସଲାକେ ଭଲ୍ କରି ଟିକେ ଭାଜିଦେମା। ତାପରେ ସେଥିରେ ସିଝା ଆଲୁ ଟିକେ ବଡ଼ ବଡ଼ ପିସ୍ କାଟିଥିମା, ସେ ଟିକେ ସେଥିରେ ଦେମା ଆଉ ତାକେ ଟିକେ ଭଲ୍ କରି ମସଲା ସାଙ୍ଗେ କଷମା। ମସଲା ସାଙ୍ଗେ ଆଲୁଟା ପୁରା କଷି ହେଇଗଲା ପରେ ସେଥିରେ ପାଣି ଦେମା, 2 ଗ୍ଲାସ୍ ମ୍ୟାକ୍ସିମମ୍। ତାପରେ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ସେଟା ଟିକେ ଟିକେ ଫୁଟି ବସଲେ ତାପରେ ବେସନର ପିଠାକେ ପିସ୍ ପିସ୍ କରି କାଟିକିନା ରଖିଥିମା ଯେନ୍ ଛୋଟ ଛୋଟଟା, ସେତିକି ସେଥି ପକେଇଦେମା। ତାପରେ ଭଲ୍ କରି ଘାଣ୍ଟିଦେମା ଆଉ ଟିକେ ଫୁଟବାର୍ ତକ୍ ଛାଡ଼ିଦେମା। ଲାଷ୍ଟରେ ସେଥିରେ ଗରମ ମସଲା ଟିକେ ଦେମା। ରେଡ଼ି ହେଇଗଲା ଆମର୍ ବେସନ ଆଲୁର ତରକାରୀ। ଆଜି ଆମର୍ ସୁକାନ୍ତି ମାଉସୀ ନାଇଁ ଆସିନ, ଯିଏକି ଆମର୍ ଘରେ କାମ କରସନ୍। ତ 3 ଦିନ ହେଇଗଲାନ, ଆମେ ପୁରା ଘାଣ୍ଟି ହେଇଯାଉଛୁ। ଉପରର କାମ ସବୁ ମୁଇଁ କଲି ଆଉ ତଲଟା ବବି ଆଉ ମମ୍ କଲେ। ତ ଆଜି କରୁ କରୁ ବହୁତ ଲେଟ୍ ହେଇଗଲା, 11:30 ପାଖାପାଖି ହେଇଗଲା। ତ ପରିବା ବି କିଛି ଏମିତି ନେଇଥାଇନ। ତ ଆଜି ଆମେ କରିଛୁ ବେସନ ଆଲୁ ତରକାରୀ ଆଉ ସୋୟାବିନ୍ ଚିଲି। କିଛି ପରିବା ନାଇଥିଲେ ଆପଣମାନେ ବି ଏମିତି ବେସନ ଆଲୁ ତରକାରୀ ବନେଇ ଦେଖିବେ, ଆଙ୍ଠି ଚାଟି ଚାଟି ଆପଣମାନେ ଖାଇବେ ଆଉ ବହୁତ ବଢ଼ିଆ ଲାଗ୍ସି ବି। ଦେଖୁନ୍ କାଣା ବନା ହେଇଛି, ସୋୟାବିନ୍ର ଚିଲି। ବେସନ ଆଲୁ ତରକାରୀ ଆଉ ଭାତ ଡାଲି ହେବା ବେଲେ ପାପଡ଼ ନାଇଁ ତ ବଡ଼ି ଟିକେ ଛାନମୁ। ଛୁଆମାନେ ତ ହେଟା ନାଇଁ ହେଲେ ନାଇଁ ଖାନ୍ନା। ବେସନ ଆଲୁର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ, ଆପଣମାନେ ଏମିତି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି।
କେନ୍ତା ପୁରା ଭୂତିଆ ବାଲା ଗାନା ବଜଉଥିଲି ନା ମୁଇଁ।
ଭୂତ ବାଲା।
ତତେ ବହୁତ ଡର ଲାଗୁଛେ? କାଇଁ ଡରୁଛୁ ରେ ଆଜକା? ହେଁ ଲିପି?
ଲିଟନ ଦାଦା ବହୁତ ଜୋର ସେ ଗାନା ବଜାଉଛନ୍।
କାଇଁ ଗାନା କହ ତ? ଲିପି, ଏ ମୁହଁ ଦେଖା, ମୁହଁ ଦେଖା, କାଇଁ ଡରୁଛୁ? ଏଇ। ଆଉ ଫିୟର ଫାଇଲ୍ସ ଦେଖବୁ? ଦେଖବୁ? ନାଇଁ ଦେଖେ ବୋଲି କହିଦେ, ନାଇଁ ଦେଖେ କହିଦେ।
ନାଇଁ ଦେଖେ।
ଦିଖାଅ, ଦିଖାଅ, ଚେହେରା ଦିଖାଅ, ଦିଖାଅ। ଆମର୍ ଲଞ୍ଚ ସରିଗଲାନ। ଆଜି କାମ ସରୁ ସରୁ ଟିକେ ଲେଟ୍ ହେଇଗଲା, 11:30 ବାଜିଗଲା। ତ ପରିବା ବି କିଛି ନାଇଁ ଥାଇ, ବାଇଗଣ ଆଲୁ ସେଟା ମାନେ ଥିଲା, କିନ୍ତୁ ଛୁଆମାନେ ତ ସେଟା ନାଇଁ ଖାନ୍ନ। ତ ସେଥିର୍ଲାଗି ବେସନ ଆଲୁ ତରକାରୀ ଆଉ ସୋୟାବିନ୍ର ଚିଲି ବନାଲୁ। ବବି ସୋୟାବିନ୍ର ଚିଲି ବନାଲେ, ମୁଇଁ ବେସନ ଆଲୁ ତରକାରୀ। ବେସନ ଆଲୁ ତରକାରୀ ଭଲ୍ ଲାଗୁଥିଲା, ଦୁଇଟା ଭଲ୍ ଲାଗୁଥିଲା। ଆଉ ମୁଇଁ ବେସନ ଆଲୁର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଟ୍ରାଏ କରି ଦେଖବେ, ଜରୁର ଦେଖବେ, ଭଲ୍ ଲାଗ୍ବା। ଲିପି, କାଣା କହିବୁ କେ? କହିଦେ ଟିକେ। ଆଜିର ବ୍ଲଗ୍ ଯଦି ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ, ଆଉ କମେଣ୍ଟ ବି କରବେ। ଦେଖୁନ୍ ଆମ ଲିପି କେନ୍ତେ କରୁଛେ, ଟିକେ କମେଣ୍ଟ କରବେ ତ ବତାବେ କେନ୍ତେ ଉତ୍ପାତ ହଉଛେ ଦେଖୁନ୍। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ। ତ ତାପରେ ଯେନ୍ ଅଲ୍ ଅପସନ୍ ଆଇବା, ସେଟା ବି ପ୍ରେସ୍ କରିଦେବେ, ତାହେଲେ ମୋର୍ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରବେ। ଆଜିର ଭିଡ଼ିଓ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।
ବାଏ।
Bye bye.